ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ମୋଟିଭେଟ୍ କରିବା ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି। ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ। ଏହା ଆମେରିକାର ଫର୍ଡ କମ୍ପାନୀ ବା ଫର୍ଡ ମୋଟର କମ୍ପାନୀ ବିଷୟରେ। ଯଦି ଆପଣମାନେ ଭାବୁଛନ୍ତି ଦୁନିଆରେ କୌଣସି ଜିନିଷ ଇମ୍ପସିବୁଲ୍, ତାହେଲେ ଏ ଷ୍ଟୋରି ଶୁଣି ସାରିଲା ପରେ ଆପଣମାନେ କହିବେ ଦୁନିଆରେ କୌଣସି ଜିନିଷ ଇମ୍ପସିବୁଲ୍ ନାହିଁ। Impossible, I am possible, impossible, I am possible. ସବୁ ଜିନିଷ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହାକି ଅସମ୍ଭବ ହେବ। ପ୍ରତ୍ୟେକ ଜିନିଷ ସମ୍ଭବ ହୁଏ। ଏ କାହାଣୀ ଶୁଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ମୋଟିଭେଟ୍ ହେଇଯିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇଟା ଆପଣମାନଙ୍କୁ ପିଲାମାନଙ୍କୁ, ସେ ଛାତ୍ରଛାତ୍ରୀ, ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ସେମାନେ ମୋଟିଭେଟେଡ୍ ହେଇଯିବେ, ଜୀବନରେ କିଛି ନୂଆ କରିକି ଦେଖେଇବେ, ଜୀବନରେ କିଛି ନୂଆ କରିକି ଦେଖେଇବେ, ସମାଜ ପାଇଁ କିଛି ନୂଆ ଦାନ କରିବେ, କର୍ମଦାନ କରିବେ, ଶ୍ରମଦାନ କରିବେ, ନୂଆ ନୂଆ ଜିନିଷ ଡିସ୍କଭର କରିବେ। ତାହେଲେ ଏ କାହାଣୀଟି ଆରମ୍ଭ କରିବା। କାହାଣୀଟି ଏମିତି। ତାହେଲେ ଥରେ ହେନରୀ ଫର୍ଡ, ଯିଏକି ଫର୍ଡ ମୋଟର କମ୍ପାନୀର ମାଲିକ ହେନରୀ ଫର୍ଡ, ସିଏ ତାଙ୍କ ମୁଣ୍ଡକୁ ଅଜବ ଆଇଡ଼ିଆ ପଳେଇ ଆସିଲା। ଅଜବ ଆଇଡ଼ିଆ କ'ଣ ଥିଲା ନା, ସିଏ ଚାହିଁଲେ କି ସିଏ 8 ସିଲିଣ୍ଡର ବିଶିଷ୍ଟ ଗୋଟିଏ ଇଞ୍ଜିନ୍ ତିଆରି କରିବା ପାଇଁ ଚାହିଁଲେ, ଯାହାର ପରିଣାମ ସ୍ୱରୂପ ଆପଣମାନେ ଆଜି ମାର୍କେଟରେ ଦେଖିପାରିବେ V8 car, V8 car ବା V8 engine। ତାହେଲେ ସେଇ କାର୍ ଯେତେବେଳେ ତିଆରି କରିବା ପାଇଁ ଚାହୁଁଥିଲେ, ସେଇ ଇଞ୍ଜିନ୍ ଯେତେବେଳେ ଡେଭଲପ୍ କରିବା ପାଇଁ ଚାହୁଁଥିଲେ, ସିଏ ତାଙ୍କର ସମସ୍ତ ଇଞ୍ଜିନିୟରମାନଙ୍କୁ ଡାକିଲେ ଏକାଠି ଏବଂ ସେମାନଙ୍କୁ ପରାମର୍ଶ ଦେଲେ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ V8 ବା 8ଟି ସିଲିଣ୍ଡର ଥିବା ଗୋଟିଏ ଇଞ୍ଜିନ୍ ତିଆରି କର। ସମସ୍ତ ବୈଜ୍ଞାନିକ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ ହେନରୀ ଫର୍ଡ ବୋଧେ ପାଗଳ ହେଇଗଲେ, ନହେଲେ ଏ ପର୍ଯ୍ୟନ୍ତ ଦୁନିଆରେ ଏମିତି କୌଣସି ଇଞ୍ଜିନ୍ ବାହାରି ନାହିଁ କି 8 ସିଲିଣ୍ଡର ଲାଗିଥିବ। ଏବଂ ଏ କଥା ହେନରୀ ଫର୍ଡଙ୍କ ମୁଣ୍ଡକୁ କେମିତି ଅଜବ ଆଇଡ଼ିଆ ଆସିଲା? ସେମାନେ ଭାବିଲେ ହେନରୀ ଫର୍ଡ ପ୍ରକୃତରେ ପାଗଳ ହେଇଗଲେ। ଯେହେତୁ ତାଙ୍କ ଅଣ୍ଡରରେ କାମ କରୁଥିଲେ, ସେମାନେ ଆଉ କ'ଣ କରିବେ? ତାଙ୍କ କଥା ମାନିଲେ ଏବଂ ଏମିତି କାମ କରୁ କରୁ 6 ମାସ ବିତିଗଲା। 6 ମାସ ପରେ ମଧ୍ୟ ସେମାନେ 8 ସିଲିଣ୍ଡର ବିଶିଷ୍ଟ କୌଣସି ଇଞ୍ଜିନ୍ ଡେଭଲପ୍ କରିପାରିଲେ ନାହିଁ। ତେଣୁ ସେତେବେଳେ ହେନରୀ ଫର୍ଡ ଆସିଲେ ଏବଂ ସମସ୍ତ ବୈଜ୍ଞାନିକ ବା ଇଞ୍ଜିନିୟରମାନଙ୍କୁ ଡାକିଲେ ଏବଂ ପଚାରିଲେ, କ'ଣ ଆପଣମାନେ ତିଆରି କରିସାରିଲେ? ସେମାନେ ପୁଣି ଥରେ ସେଇ ଗୋଟିଏ କଥା ହିଁ କହିଲେ, "Sir, it is impossible." ଏହା ସମ୍ଭବ ନୁହେଁ। 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ଏପର୍ଯ୍ୟନ୍ତ ଦୁନିଆରେ ବାହାରି ନାହିଁ କିମ୍ବା ବାହାରି ପାରିବ ନାହିଁ, ଏଇଟା ଅସମ୍ଭବ। କିନ୍ତୁ ସିଏ ଇଞ୍ଜିନିୟରମାନଙ୍କୁ କହିଲେ, "मुझे चाहिए ही चाहिए। I want this and I have it. I want it and I have it." ମୁଁ ଏହା ହିଁ ଚାହେଁ, 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ଚାହେଁ ଏବଂ ଏହା ହିଁ ଚାହେଁ ଏବଂ ଏହା ହିଁ ମୋର ଦରକାର, ମୁଁ ପାଇବା ପାଇଁ ଚାହୁଁଛି। ତୁମେ ଯାହା କରୁଛ କର, କିନ୍ତୁ ମୋତେ 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ବନେଇକି ଦିଅ। ସେମାନେ ସମସ୍ତ ଇଞ୍ଜିନିୟର ପୁଣି ତାଙ୍କର ସବୁ ଲେବର ସେମାନେ 100% ଏଫର୍ଟ ଲଗେଇକି ପୁଣି 6 ମାସ କାମ କଲେ। 6 ମାସ କାମ କଲା ପରେ ପୁଣି ଯେତେବେଳେ ହେନରୀ ଫର୍ଡ ଆସିକି ପଚାରିଲେ, ହେଲା କି? ସେମାନେ ପୁଣି ଥରେ ସେଇ କଥା ହିଁ କହିଲେ, "Sir, it is impossible." କିନ୍ତୁ ହେନରୀ ଫର୍ଡ ଚାହୁଁଥିଲେ, ମୁଁ କିଛି ଜାଣେ ନାହିଁ, ମୁଁ କୌଣସି କଥା ଶୁଣିବି ନାହିଁ, ତୁମେ କ'ଣ କରୁଛ ନ କରୁଛ ମୁଁ କିଛି ବୁଝିପାରିବିନି, ମୋର ଦରକାର ହିଁ ଦରକାର, 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ଦରକାର ହିଁ ଦରକାର। ତୁମେ ଯାହା କରୁଛ, ତୁମେ ଯେତେ ଟାଇମ୍ ନେଉଛ ନିଅ, କିନ୍ତୁ ମୋର 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ଦରକାର ହିଁ ଦରକାର। ତେଣୁ ବୈଜ୍ଞାନିକ ଇଞ୍ଜିନିୟର ମାନେ ଆହୁରି କାମରେ ଲାଗିଗଲେ। କିନ୍ତୁ ବର୍ଷ ଶେଷରେ, ବର୍ଷର କିଛି ଦିନ ଗଲା ପରେ ସେମାନେ ସତକୁ ସତ ଦିନେ ଶୁଣିବାକୁ ପାଇଲେ ବା ଦିନେ ହେନରୀ ଫର୍ଡ ଜାଣିବାକୁ ପାଇଲେ, ପ୍ରକୃତରେ ଇଞ୍ଜିନିୟର ମାନେ 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ବନେଇଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠୁ କ'ଣ ଭାବୁଛନ୍ତି? ହେନରୀ ଫର୍ଡଙ୍କର ଗୋଟିଏ ଜିଦ୍, ଯେଉଁ ଡିଜାୟାର, ତାଙ୍କର ଇଚ୍ଛା ଥିଲା, ଯେଉଁ ଇଚ୍ଛା କରିଥିଲେ ମୁଁ 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ବାହାର କରିକି ରଖିବି ବା ଇଞ୍ଜିନିୟରମାନଙ୍କୁ ଯେମିତି ହେଲେ ଯେକୌଣସି ପ୍ରକ୍ରିୟାରେ, ଯେକୌଣସି ଉପାୟରେ ସେମାନେ 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ବନେଇବେ ହିଁ ବନେଇବେ ଏବଂ ସତକୁ ସତ ତାହା ସତରେ ରୂପାନ୍ତରିତ ହେଲା, ଯାହାକି ସବୁଦିନ ପାଇଁ ଗୋଟେ ଇତିହାସ ରଚିଦେଲା। ଆଜି ଯେଉଁ କାର୍ ସବୁ ମାର୍କେଟରେ ଦେଖୁଛ, SUV car, ବିଭିନ୍ନ କାର୍, 8 ସିଲିଣ୍ଡର ବିଶିଷ୍ଟ ସେ କାର୍ V8 ଇଞ୍ଜିନ୍ର କମାଲ। ତେଣୁ ଏଇଟା କେବଳ ମାତ୍ର ଗୋଟିଏ ଜିଦ୍, ହେନରୀ ଫର୍ଡଙ୍କର ଜିଦ୍ ପାଇଁ ଏହା ସମ୍ଭବ ହେଲା। ତେଣୁ ମୁଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପିଲାମାନଙ୍କୁ ଏ ଭିଡ଼ିଓ ସେୟାର କର। ସେମାନେ ଜୀବନରେ ନ ହାରିକି, କୌଣସି ପରିସ୍ଥିତିରେ ନ ହାରିକି ଗୋଟିଏ ଜିଦ୍ରେ ଅଟଳ ରହିବେ। ଯେକୌଣସି କାମ ସେମାନେ ଯଦି ହାତକୁ ନେଇଛନ୍ତି, ମୁଁ ଏଥିରେ ସଫଳ ହେବି ହିଁ ହେବି। କୌଣସି ଜିନିଷ ଇମ୍ପସିବୁଲ୍ ନୁହେଁ। ଦୁନିଆରେ ସବୁ ଜିନିଷ ପସିବୁଲ୍, ସବୁ ଜିନିଷ ପସିବୁଲ୍। ଏ କଥା ପିଲାମାନଙ୍କୁ କହିଦିଅ। କାହାର ମ୍ୟାଥ୍ ହେଉନି, କାହାର ସାହିତ୍ୟ ହେଉନି, କାହାର ଇଂଲିଶ ହେଉନି, କିଏ ସାଇଣ୍ଟିଷ୍ଟ ହେବ, କିଏ ବିଜନେସ୍ ହେବ, କିଏ ରିଚ୍ ବନିବ।
ଭବିଷ୍ୟତରେ ତାଙ୍କୁ ପିଲାଟି ପାଖରୁ ତାଙ୍କୁ ଶିଖେଇ ଦିଅନ୍ତୁ ତ ସେମାନେ ଗୋଟେ ଗୋଟେ ସ୍ୱପ୍ନ ଦେଖନ୍ତୁ ଏବଂ ସେ ସ୍ୱପ୍ନ ସାକାର କରିବେ। ଏଇଭଳିଆ ମୋଟିଭେସନାଲ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଏବଂ ଆପଣମାନଙ୍କ ପିଲାଙ୍କୁ ଦେଖାଇବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସବୁ ପିଲା ଯେମିତି ଜାଣିବାକୁ ପାଇବେ କି ହେନରୀ ଫର୍ଡଙ୍କର ଗୋଟିଏ ଜିଦ୍ ପାଇଁ, ତାଙ୍କର ଡିଜାୟାର ପାଇଁ ସିଏ ସକ୍ସେସଫୁଲ ମ୍ୟାନ୍ ହେଇଗଲେ। ସିଏ 8 ସିଲିଣ୍ଡର ବିଶିଷ୍ଟ ଇଞ୍ଜିନ୍ ତିଆରି କରିପାରିଲେ। ତାହେଲେ ଏଇଥିରୁ ଗୋଟେ କଥା ହିଁ ଶିଖିବା, ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ, ଦୁନିଆରେ ସବୁ ଜିନିଷ ସମ୍ଭବ। କେବଳ ତାକୁ ଡିଟରମିନେଟ୍ ହେଇକି, ତାକୁ ଡିଟରମିନେସନ୍ ହେଇକି, ତାକୁ ଦୃଢ଼ତାର ସହିତ ଦୃଢ଼ ସଂକଳ୍ପ ନେଇକି ତାକୁ କାମ କରିବାର ଅଛି। ଜୀବନରେ ଯଦି ବଡ଼ ହେବା ପାଇଁ ଚାହୁଁଛ, ଜୀବନରେ ଯଦି ଆଗକୁ ଯିବା ପାଇଁ ଚାହୁଁଛ, ଜୀବନରେ ଯଦି ଇତିହାସ ରଚିବା ପାଇଁ ଚାହୁଁଛ, ଜୀବନରେ ଯଦି ତୁମେ ଅମର ହେବା ପାଇଁ ଚାହୁଁଛ, ତାହେଲେ ଏଇଭଳିଆ ହେନରୀ ଫର୍ଡଙ୍କ ଭଳିଆ ଜିଦ୍ଦି ହେବା ଦରକାର। ଜିଦ୍ଦି ନହେଲେ ଜୀବନରେ କିଛି କରିହେବ ନାହିଁ। ଜିଦ୍ଦି ହେବା ଦରକାର। ଜିଦ୍ ହେଇକି ଦୁନିଆରେ ଅସମ୍ଭବ ବି ସମ୍ଭବ ହେଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଯଦି ଭଲ ଲାଗିଲା, ଯଦି ଇନଫର୍ମେଟିଭ୍ ଲାଗିଲା, ଯଦି ମୋଟିଭେଟେଡ୍ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏଇଭଳିଆ ମୋଟିଭେଟେଡ୍ ଭିଡ଼ିଓ ମୋର ଏଇ ଚ୍ୟାନେଲରେ ଦେଖିବା ପାଇଁ। ଏବଂ ବିଶେଷ କରି ସେଇ ପିଲାମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ତାକି ସେମାନେ ମୋଟିଭେଟେଡ୍ ହେବେ, ଜୀବନରେ କିଛି କରି ଦେଖେଇବେ, ଜୀବନରେ କିଛି ଦେଖେଇବେ, ଦୁନିଆ ପାଇଁ କିଛି କରିକି ଯିବେ। ଏହା ହିଁ ମୋର ଆଶା। ମୁଁ ଆଶା କରୁଛି ଆପଣମାନେ ମୋଟିଭେଟେଡ୍ ହେଇଥିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ନମସ୍କାର।